ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନଭେମ୍ବର ମାସଟି କ'ଣ ରହିଛି ରାଶିଫଳ ଏବଂ କ'ଣ କରିବେ ତାହାର ପ୍ରତିକାର। ଯଦି ଆମେ ନଭେମ୍ବର ମାସର ପ୍ରମୁଖ ଗ୍ରହମାନଙ୍କର ସ୍ଥିତି ବିଷୟରେ ଆଲୋଚନା କରିବା, ତେବେ ରାହୁଙ୍କର ସ୍ଥିତି ଅନୁକୂଳ ନୁହେଁ। ବୃହସ୍ପତି ତୃତୀୟ ଘରେ ଅବସ୍ଥିତ ରହିବେ। ଶନି ଏକାଦଶ ଏବଂ ଦ୍ୱାଦଶ ଘରର ପ୍ରଭୁ ହୋଇ ଆପଣଙ୍କ ଦ୍ୱାଦଶ ଘରେ ଅବସ୍ଥିତ କରିବେ, ଯାହା ଅନୁକୂଳ ବୋଲି ବିବେଚନା କରାଯାଏ। କେତୁ ସପ୍ତମ ଘରେ ରହିବେ, ଯାହା ପ୍ରତିକୂଳର ସଂକେତ ମଧ୍ୟ ଦେଉଛି। ଦ୍ୱାଦଶ ଘରେ ଥିବା ଶନି 2024 ବର୍ଷ ପାଇଁ ସାଢ଼େ ସାତିର ପ୍ରଥମ ଏବଂ ଦ୍ୱିତୀୟ ବର୍ଷକୁ ସୂଚାଉଛି। ଏହି ମାସରେ କ୍ୟାରିୟର ସମ୍ବନ୍ଧୀୟ ଗ୍ରହ ଶନି ଆପଣଙ୍କ ପାଇଁ ଅନୁକୂଳ ହେବ, ଯେଉଁଥିପାଇଁ ଆପଣଙ୍କ ଉପରେ କାର୍ଯ୍ୟ ଚାପର ସମ୍ଭାବନା ରହିଛି। ଶନିଙ୍କର ସ୍ଥିତି ଆପଣଙ୍କ କ୍ୟାରିୟର ସମ୍ବନ୍ଧରେ ଆପଣଙ୍କର ଧୈର୍ଯ୍ୟ ବୁଦ୍ଧିକୁ ପରୀକ୍ଷା କରିପାରେ। ଉନ୍ନତି, ପ୍ରଗତି ଏବଂ କାର୍ଯ୍ୟ ଦକ୍ଷତା ପାଇଁ ଏହି ମାସଟି ଆପଣଙ୍କୁ ଚାକିରି ପରିବର୍ତ୍ତନ କରିବାକୁ ପଡ଼ିପାରେ। ମୋଟ ଉପରେ ନଭେମ୍ବର 2024ର ଏହି ମାସ ଆପଣଙ୍କ ଧୈର୍ଯ୍ୟ ପରୀକ୍ଷା କରିବାକୁ ଯାଉଛି। ଶୀର୍ଷରେ ପହଞ୍ଚିବା ପାଇଁ ଆପଣଙ୍କୁ ଅନେକ ଯୋଜନା କରିବାକୁ ପଡ଼ିବ। ବଡ଼ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଅନୁକୂଳ ପ୍ରମାଣିତ ହେବ ନାହିଁ। ଏଭଳି ପରିସ୍ଥିତିରେ ଏହି ମାସରେ ଆପଣଙ୍କ କ୍ୟାରିୟର ସହିତ ଜଡ଼ିତ କୌଣସି ପ୍ରମୁଖ ନିଷ୍ପତ୍ତି ନେବାକୁ ଏଡ଼ାନ୍ତୁ। ଯଦି ଆପଣ ଏହି ମାସରେ ହଠାତ୍ ଚାକିରି ବଦଳାନ୍ତି, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ମାସଟି ଆପଣଙ୍କ ପାଇଁ ବ୍ୟସ୍ତତାରେ ପରିପୂର୍ଣ୍ଣ ହେବ। ଏହି କାରଣରୁ ଆପଣ ସମସ୍ତଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିବାରେ ନିଜକୁ ସମ୍ପୂର୍ଣ୍ଣ ଅସଫଳ ମନେ କରିବେ। ବୃହସ୍ପତି ତୃତୀୟ ଘରେ ରହିବା ଯୋଗୁଁ ଏହି ସପ୍ତାହରେ ନିୟୋଜିତ ଲୋକଙ୍କ ଆୟରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ କିଛି ଛୋଟ ପୁଞ୍ଜି ବିନିଯୋଗରେ ଟଙ୍କା ଖର୍ଚ୍ଚ କରିବାକୁ ପରାମର୍ଶ ଦିଆଯାଇଛି, କାରଣ ଏହା କେବଳ ସେମାନଙ୍କୁ ଆର୍ଥିକ ଲାଭ ପାଇବାର ସମ୍ଭାବନା ସୃଷ୍ଟି କରିବ ଏବଂ ସେମାନେ ସେମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବାରେ ସକ୍ଷମ ହେବେ। ଏହି ମାସରେ ଯଥାସମ୍ଭବ ନିଜ ପିଲାମାନଙ୍କ ସହିତ ଆପଣଙ୍କର ମୂଲ୍ୟବାନ ସମୟ ଅତିବାହିତ କରନ୍ତୁ। ଏହା ହେଉଛି ସର୍ବୋତ୍ତମ ମଲମ, କାରଣ ଆପଣ ଏହା ମଧ୍ୟ ଜାଣନ୍ତି ଯେ ଘରର ପିଲାମାନେ ଚିରସ୍ଥାୟୀ ସୁଖର ଉତ୍ସ ଅଟନ୍ତି, ଯାହାଙ୍କ ସହିତ ଆପଣ ସମୟ ବିତାଇବା ସମୟରେ ଆପଣଙ୍କର ସମସ୍ତ ସମସ୍ୟା ଭୁଲିପାରିବେ। ଏହି ମାସରେ କ୍ୟାରିୟରରେ ବଢ଼ିବା ପାଇଁ ନିଜର କୌଶଳ ବଢ଼ାଇବା ସହିତ କଠିନ ପରିଶ୍ରମ କରିବାକୁ ପଡ଼ିବ, ନଚେତ୍ କୌଣସି କାର୍ଯ୍ୟ ଠିକ୍ ସମୟରେ ପୂରଣ କରିବାରେ ସମର୍ଥ ହେବେ ନାହିଁ। ଏହା ଆପଣଙ୍କ କ୍ୟାରିୟର ଉପରେ ସିଧାସଳଖ ପ୍ରଭାବ ପକାଇବ ଏବଂ ସେହି ସମୟରେ ଆପଣ ନିଷ୍ପତ୍ତି ନେବାରେ ଅସୁବିଧା ଅନୁଭବ କରିପାରନ୍ତି। ଯଦି ଆପଣ ଘରୁ ଦୂରରେ ଅଧ୍ୟୟନ କରୁଛନ୍ତି, ତେବେ ଏହି ମାସରେ ଆପଣ ନିଜ ପରିବାର ସହିତ ଜଡ଼ିତ କିଛି ଖବର ପାଇବେ, ଯେଉଁଥିପାଇଁ ଆପଣ ନିଜକୁ ଅଧ୍ୟୟନ ପ୍ରତି ଧ୍ୟାନ ଦେବାରେ ସମ୍ପୂର୍ଣ୍ଣ ଅସମର୍ଥ ଅନୁଭବ କରିବେ। ଏହି ମାସରେ ଅତ୍ୟଧିକ ମସଲାଯୁକ୍ତ ଏବଂ ଭଜା ଖାଦ୍ୟ ଖାଇବା ଅଭ୍ୟାସ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଦେଇପାରେ, ଯେଉଁଥିପାଇଁ ଆପଣଙ୍କୁ ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିପାରେ। ଶନି ଦ୍ୱାଦଶ ଘରେ ରହିବା ଯୋଗୁଁ ଏହି ପୁରା ମାସରେ ପୁଞ୍ଜି ସଞ୍ଚୟ କରିବା ବେଳେ ଆପଣଙ୍କୁ ଏହାକୁ ଖର୍ଚ୍ଚରୁ ଦୂରେଇ ରଖିବାକୁ ପଡ଼ିବ, କାରଣ ଏହା ସମ୍ଭବ ଯେ ଆପଣ ଏହି ସମୟରେ ଏକ ବଡ଼ ଲାଭ କରିପାରିବେ ଏବଂ ଭବିଷ୍ୟତରେ ଆପଣଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଆପଣଙ୍କ ପରିବାର ସଦସ୍ୟ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବିଷୟରେ ପଚାରିପାରନ୍ତି। ଏପରି ପରିସ୍ଥିତିରେ ଯଦି ସେମାନେ ଜାଣନ୍ତି ଯେ ଆପଣ ଅଧିକାଂଶ ଲାଭ ଖର୍ଚ୍ଚ କରିଛନ୍ତି, ସେମାନଙ୍କ ସାମ୍ନାରେ ଆପଣଙ୍କୁ ଲଜ୍ଜିତ ହେବାକୁ ମଧ୍ୟ ପଡ଼ିପାରେ। ଏହି ମାସରେ ଆପଣଙ୍କ ନିକଟତର କିଛି ଲୋକ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ସମସ୍ୟା ସୃଷ୍ଟି କରିବେ। ଏପରି ପରିସ୍ଥିତିରେ ବିଶେଷ କରି ଘରେ ରହିବା ସମୟରେ ଆପଣ ଯାହା କୁହନ୍ତି ସେଥିପ୍ରତି ଧ୍ୟାନ ଦିଅନ୍ତୁ, କାରଣ ଏହି ସମୟରେ ଅଧିକ ବୁଝାମଣା ବିନା ହଠାତ୍ କିଛି କହିବା ଆପଣଙ୍କୁ କଠୋର ସମାଲୋଚନାର ଶିକାର କରିପାରେ। ଏହି ସପ୍ତାହରେ କେତୁ ସପ୍ତମ ଘରେ ରହିବା ହେତୁ ଆପଣ ଅଫିସରେ କିଛି କାମ ପାଇପାରିବେ, ଯାହା ଆପଣ ସର୍ବଦା କରିବାକୁ ଚାହୁଁଥିଲେ। କିନ୍ତୁ ଶୀଘ୍ର ଏବଂ ଉତ୍ସାହରେ ହୋସ୍ ହରାଇବା ଠାରୁ ଦୂରେଇ ରୁହନ୍ତୁ ଏବଂ କୌଣସି ଅସାବଧାନତା ବିନା ସମୟ ପୂର୍ବରୁ ସେହି କାର୍ଯ୍ୟ ସମାପ୍ତ କରିବା ପାଇଁ ଚେଷ୍ଟା କରନ୍ତୁ।
କେବଳ ସେତେବେଳେ ଆପଣ ନିଜର ପଦୋନ୍ନତି ନିଶ୍ଚିତ କରିବାକୁ ସମର୍ଥ ହେବେ। ଏହି ମାସରେ ଛାତ୍ରଛାତ୍ରୀମାନେ ସେମାନଙ୍କର ପାରିବାରିକ ଜୀବନରେ ଚାଲିଥିବା ଉତ୍ଥାନ ପତନ କାରଣରୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ, ଯେଉଁଥିପାଇଁ ସେ ନିଜ ମନକୁ ଅଧ୍ୟୟନ ପ୍ରତି ଲଗାଇବାରେ ମଧ୍ୟ ନିଜକୁ ସମ୍ପୂର୍ଣ୍ଣ ଅସଫଳ ମନେ କରିବେ। ଆପଣଙ୍କ ପାଇଁ ଆଜିର ପ୍ରତିକାର ହେଉଛି, ଆପଣ ପ୍ରତ୍ୟେକ ଦିନ 21 ଥର ଓଁ ରାହବେ ନମଃ ମନ୍ତ୍ରଟିକୁ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। ଏ ଥିଲା ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନଭେମ୍ବର ମାସର ମାସିକ ରାଶିଫଳ ବିଷୟରେ। ଆପଣଙ୍କ ସହିତ ପୁଣି ଦେଖାହେବ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।